ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ତିରଙ୍ଗା ଉଡ଼ାଇବା ବେଳେ କ'ଣ କରିବା ଦରକାର, କ'ଣ ନୁହେଁ ଜାଣି ରଖନ୍ତୁ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ହର ଘର ତିରଙ୍ଗା ଅଭିଯାନର ଶୁଭାରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁଲାଇ 22ରେ ଏହି କାର୍ଯ୍ୟକ୍ରମର ଘୋଷଣା କରିଥିଲେ। ଆଜାଦୀ କା ଅମୃତ ମହୋତ୍ସବ ଅନ୍ତର୍ଗତ ଏହି କାର୍ଯ୍ୟକ୍ରମ ଆଜିଠାରୁ ସାରା ଦେଶରେ ଆରମ୍ଭ ହୋଇଛି। ବିଭିନ୍ନ ବ୍ୟକ୍ତି ବିଶେଷ ନିଜର ଘରେ ତିରଙ୍ଗା ଉଡ଼ାଇଛନ୍ତି। ଅଗଷ୍ଟ 15 ତାରିଖ ଯାଏଁ ସମସ୍ତ ନାଗରିକ ନିଜର ଘରେ ତିରଙ୍ଗା ଉଡ଼ାଇବେ। ତେବେ ଆମେ ସମସ୍ତେ ଜାଣିବା ଦରକାର, ଜାତୀୟ ପତାକା ଉତ୍ତୋଳନ ସମୟରେ ଆମେ କ'ଣ କରିବା ଦରକାର ଆଉ କ'ଣ ନୁହେଁ। ତେବେ ଆସନ୍ତୁ ଜାଣିବା ଯେ ପତାକା ଉତ୍ତୋଳନ ସମୟରେ କ'ଣ କରିବା ଆବଶ୍ୟକ ଆଉ କ'ଣ ନୁହେଁ। ଭାରତୀୟ ସମ୍ବିଧାନର ଫ୍ଲାଗ କୋଡ୍ ଅନୁସାରେ ତିରଙ୍ଗାକୁ ଆମେ ବିଭିନ୍ନ ସମୟରେ ଉଡ଼ାଇ ପାରିବା। ଯେତେବେଳେ କୌଣସି ସ୍ଥାନରେ ସମ୍ମାନ ପ୍ରଦାନ କରାଯାଉଥିବ, ସେତେବେଳେ ଦେଶକୁ ନେଇ କୌଣସି ଗର୍ବର ବିଷୟ ରହିଥିବ, ସେହି ସ୍ଥାନରେ ତିରଙ୍ଗା ଉଡ଼ାଇ ପାରିବା। ପତାକା କୌଣସି ବି ସାଇଜର ହେଉଥାଉ ନା କାହିଁକି, କିନ୍ତୁ ଏହାର ଅନୁପାତ 3.2 ହେବା ଦରକାର। ଏହା ଆୟତକାର ହେବା ମଧ୍ୟ ଆବଶ୍ୟକ। ଫ୍ଲାଗ କୋଡର ଧାରା 11ର ପାରା 2.2ରେ ଦ୍ୱିତୀୟ ଅଧ୍ୟାୟରେ ସୂର୍ଯ୍ୟ ଉଦୟ ପରେ ହିଁ ପତାକା ଉଡ଼ାଇବାର ନିୟମ ରହିଛି। ତେବେ ବର୍ତ୍ତମାନ ହର ଘର ତିରଙ୍ଗା ଅଭିଯାନରେ କୌଣସି ବି ନାଗରିକଙ୍କ ଘରେ 24 ଘଣ୍ଟା ଯାଏଁ ତିରଙ୍ଗା ଉଡ଼େଇ ପାରିବେ। ତେବେ ପତାକା ଉଡ଼ାଉଥିବା ବ୍ୟକ୍ତି ବିଶେଷ ଭାବେ ଧ୍ୟାନ ଦେବା ଦରକାର ଯେ ପତାକା କେଉଁଭଳି ସଠିକ୍ ଭାବେ ଉଡ଼ୁଛି। ଏହା ସହ ନାରଙ୍ଗୀ ରଙ୍ଗ ଯେଉଁଭଳି ଉପରକୁ ରହିଛି। ଉଡ଼ାଇବା ସମୟରେ ଦେଖିବା ଦରକାର ଯେ ଏହାକୁ ଯେଉଁଭଳି କୌଣସି କ୍ଷତି ହୋଇନଥିବ। ସେହିଭଳି ଯେ ପତାକା ଉଡ଼ାଇବେ, ସେ ଧ୍ୟାନ ଦେବେ ଯେ ପତାକା କୌଣସି ଖମ୍ବର ସଭା ଉପରେ ଲାଗି ରହିବ ନାହିଁ, ଅର୍ଥାତ୍ ସାମାନ୍ୟ ତଳକୁ ଏହା ରହିବ। ଯଦି ଉଡ଼ୁଥିବା ଅବସ୍ଥାରେ ଏହାକୁ କୌଣସି କ୍ଷତି ପହଞ୍ଚେ, ତେବେ ତୁରନ୍ତ ଏହାକୁ ବାହାର କରି ଦିଆଯିବ। ଏହାକୁ କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ନିଆଯାଇ ଗୁପ୍ତ ଭାବେ ନଷ୍ଟ କରାଯିବ। ଦେଖିବା ପରବର୍ତ୍ତୀ ଖବର, ସେଲ୍ଫି ନେଉ ନେଉ ଯାଇଥାନ୍ତା ଜୀବନ, ଅଳ୍ପକେ ବଞ୍ଚିଲେ ପଶ୍ଚିମବଙ୍ଗର ପର୍ଯ୍ୟଟକ। ସମୁଦ୍ର ଭିତରେ ସେଲ୍ଫି ନେବା ପଡ଼ିଲା ମହଙ୍ଗା। ଦୀଘା ସମୁଦ୍ରରେ ଯୁବକ ଗାଧଉଥିବା ସମୟରେ ସେଲ୍ଫି ନେଉ ନେଉ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ତେବେ ସୌଭାଗ୍ୟବଶତଃ ଯୁବକ ଜଣକ ନିଶ୍ଚିନ୍ତ ମୃତ୍ୟୁ ମୁଖରୁ ରକ୍ଷା ପାଇଛନ୍ତି। ନିମ୍ନ ଚାପ ଓ ଉଚ୍ଚ ଜୁଆର ମିଶ୍ରଣ ହେତୁ ସମୁଦ୍ର ଅଶାନ୍ତ ରହିଥିବା ବେଳେ ପର୍ଯ୍ୟଟକ ସମୁଦ୍ରକୁ ଯାଇଥିଲେ ଓ ସେଲ୍ଫି ମଧ୍ୟ ନେଉଥିଲେ। ଏହି ସମୟରେ ତାଙ୍କର ଗୋଡ଼ ଖସିଯିବା ଯୋଗୁଁ ପାଣି ସ୍ରୋତରେ ଭାସି ଯାଇଥିଲେ। ତେବେ ନୋଳିଆ ଏବଂ ଉଦ୍ଧାରକାରୀ ଦଳ ତାଙ୍କୁ ଉଦ୍ଧାର କରି ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଯୁବକ ଜଣକ ପଶ୍ଚିମବଙ୍ଗ ମେଦିନପୁର ଜିଲ୍ଲାର ଶୋଭା ପ୍ରସାଦ ମଣ୍ଡଳ ବୋଲି ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ମହାନଦୀକୁ ନେଇ ଓଡ଼ିଶା ଉପରେ ବର୍ଷିଲେ ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ। କହିଲେ, ଓଡ଼ିଶା ବଢ଼ାଉଛି ବିବାଦ, 10 ବର୍ଷ ଧରି ସମସ୍ତ ପ୍ରକଳ୍ପକୁ ଅଟକାଇ ରଖିଛି। ମହାନଦୀକୁ ନେଇ ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ ବଡ଼ ବୟାନ ଦେଇଛନ୍ତି। ମିଡିଆ ରିପୋର୍ଟକୁ ଟେଲିଫୋନ ଯୋଗେ ପ୍ରତିକ୍ରିୟା ରଖିଛନ୍ତି ଜଳସମ୍ପଦ ମନ୍ତ୍ରୀ ରବୀନ୍ଦ୍ର ଚୌବେ। ଛତିଶଗଡ଼ ତଥ୍ୟ ଆଦାନ ପ୍ରଦାନ କରୁନଥିବା ଅଭିଯୋଗକୁ ମନ୍ତ୍ରୀ ଖଣ୍ଡନ କରିଛନ୍ତି। ଏଥିସହ ସେ କହିଛନ୍ତି କି ଓଡ଼ିଶା ସବୁବେଳେ ବିବାଦ ବଢ଼ାଉଛି ଓ 10 ବର୍ଷ ଧରି ମହାନଦୀ ଉପରେ ସମସ୍ତ ପ୍ରକଳ୍ପ କାମ ଅଟକାଇ ରଖିଛି ଓଡ଼ିଶା। ତେବେ ମାମଲା ବିଚାରାଧୀନ ରହିଛି, ଜଲ୍ଦି ସମସ୍ୟାର ସମାଧାନ ଚାହୁଁଛି ଛତିଶଗଡ଼। ଏଥିସହ ମନ୍ତ୍ରୀ ଚୌବେ କହିଛନ୍ତି ଯେ ବନ୍ୟା ପାଣି ତଳ ମୁଣ୍ଡକୁ ଯିବ। ରାୟଗଡ଼ ଜିଲ୍ଲା ସରିଆର ଅନ୍ତର୍ଗତ ପରଥ ମନ୍ଦିର ଚିତ୍ର ସାମ୍ନାକୁ ଆସିଛି। ତେବେ ମହାନଦୀ କୂଳରେ ରହିଥିବା ମନ୍ଦିରଟି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। ଛତିଶଗଡ଼ରେ ମହାନଦୀ କିପରି କରାଳ ରୂପ ଧାରଣ କରିଛି, ତାହା ଏହି ଚିତ୍ରରୁ ସ୍ପଷ୍ଟ ଜଣାପଡ଼ୁଛି। ତେବେ ଲଗାଣ ବର୍ଷା ଯୋଗୁଁ ଛତିଶଗଡ଼ରେ ବନ୍ୟା ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ବିପଦ ସଂକେତଠାରୁ 3 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଛି। ସିଓରି ନାରାୟଣ ପୋଲ ଉପରେ ଲହଡ଼ି ଭାଙ୍ଗୁଛି ପାଣି। ଇନ୍ଦ୍ରପୁର ଅଞ୍ଚଳରେ ବି ସମାନ ସ୍ଥିତି। ଅନେକ ଜିଲ୍ଲା ସହ ଝାଞ୍ଜଗିରି ଓ ଚାମ୍ପା ଜିଲ୍ଲା ବିଚ୍ଛିନ୍ନ ହୋଇପଡ଼ିଛି। ଜିଲ୍ଲାର 12ରୁ ଅଧିକ ଗାଁ ଜଳମଗ୍ନ ହୋଇପଡ଼ିଥିବା ବେଳେ ତଳିଆ ଅଞ୍ଚଳରେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ମୁନାଦି ଗାଁକୁ ଖାଲି କରାଇଛି ପ୍ରଶାସନ। ସେପଟେ ବନ୍ୟା ବିପନ୍ନଙ୍କ ପାଇଁ ପ୍ରଶାସନ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଉପରମୁଣ୍ଡରେ ପ୍ରବଳ ବର୍ଷା, ମହାନଦୀରେ ଆସିବ ମଧ୍ୟମ ଧରଣର ବନ୍ୟା, ଏସ୍ଆରସି ଦେଲେ ତାଜା ସୂଚନା। ତେବେ ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ମହାନଦୀରେ ଆସୁଛି ମଧ୍ୟମ ଧରଣର ବର୍ଷା। ହୀରାକୁଦରୁ 34ଟି ଗେଟ୍ ଦେଇ ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ ରାଜ୍ୟର ବିଭିନ୍ନ ନଦୀରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ତେବେ ସୁବର୍ଣ୍ଣରେଖା ବୁଢ଼ାବଳଙ୍ଗ ନଦୀରେ ବନ୍ୟା ଆଶଙ୍କା ନଥିବା ବେଳେ ଜଳକାରେ ଜଳସ୍ତର ବିପଦ ସଂକେତ ଉପରେ ରହିଛି।
ତେବେ ଜଳକାରେ ଏହା ସ୍ୱାଭାବିକ ସ୍ଥିତି। ଦକ୍ଷିଣ ଓଡ଼ିଶା ନଦୀରେ ସେମିତି ବନ୍ୟା ଆଶଙ୍କା ନାହିଁ ବୋଲି କହିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ତେବେ ଲଘୁଚାପ ବର୍ଷାକୁ ଦୃଷ୍ଟି ରଖିଲେ ମହାନଦୀ ଅବବାହିକା ମୁଣ୍ଡଳିରେ 10 ଲକ୍ଷରୁ 10.5 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ପ୍ରବାହିତ ହେବ। ତେବେ ଆସନ୍ତାକାଲି ସନ୍ଧ୍ୟାବେଳକୁ ଏହା ମୁଣ୍ଡଳି ଅତିକ୍ରମ କରିବ। ଏବେ ଖଇରମାଳଠାରେ 9.56 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ହୀରାକୁଦରୁ ଅଧିକ ପାଣି ଆସୁଛି। ହୀରାକୁଦର ଉପରମୁଣ୍ଡରେ ପ୍ରବଳ ବର୍ଷା ହେଉଛି, ଯାହାଫଳରେ ସରାଡିହିଠାରେ 6.57 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଏବେ ହୀରାକୁଦର 34ଟି ଗେଟ୍ ଖୋଲା ଅଛି। ଯେହେତୁ ଆଗକୁ ବର୍ଷା କମିବାର ସମ୍ଭାବନା ରହିଛି, ତେଣୁ ଏବେ ଏହି 34ଟି ଗେଟ୍ ଦେଇ ବନ୍ୟା ଜଳ ପ୍ରବାହିତ ହେଉଛି। ତେବେ ଆସନ୍ତାକାଲି ମୁଣ୍ଡଳିରେ ସର୍ବାଧିକ ଜଳ ପ୍ରବାହିତ ହେବ। 2019ରେ ବି ସମପରିମାଣର ବନ୍ୟା ଜଳ ମୁଣ୍ଡଳି ଅତିକ୍ରମ କରିଥିଲା। କିନ୍ତୁ ଆଶ୍ୱସ୍ତିକର କଥା ହେଉଛି, ବ୍ରାହ୍ମଣୀ ନଦୀରେ ବନ୍ୟା ସ୍ଥିତି ନାହିଁ, ଯାହା ବ୍ରାହ୍ମଣୀ ଅବବାହିକାରେ ରହିଥିବା ଅଞ୍ଚଳଗୁଡ଼ିକ ପାଇଁ ଆଶ୍ୱସ୍ତି ଆଣିଦେଇଛି। ମହାନଦୀର ଅବବାହିକାରେ ରହିଥିବା କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଆଦି ଜିଲ୍ଲାର କିଛି ଅଞ୍ଚଳ ବନ୍ୟା ଦ୍ୱାରା ପ୍ରଭାବିତ ହେବାର ସମ୍ଭାବନା ରହିଛି। ସେଥିପାଇଁ 7ଟି ଓଡ୍ରାଫ୍, 3ଟି ଏନ୍ଡିଆର୍ଏଫ୍ ଟିମ୍ ଓ 12ଟି ଅଗ୍ନିଶମ ଟିମ୍ ନିୟୋଜିତ ରହିଛନ୍ତି। ତେବେ ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ଅଗ୍ନିଶମ ଟିମ୍ ଅଧିକ ଦିଆଯିବ। ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆସୁଥିବା କହିଛନ୍ତି ଏସ୍ଆର୍ସି। ପୂର୍ବରୁ 2019ରେ ମଧ୍ୟମ ଧରଣର ବନ୍ୟା ଆସିଥିଲେ ମଧ୍ୟ ବିଶେଷ କିଛି କ୍ଷତି ହୋଇନଥିବା କହିଛନ୍ତି ଏସ୍ଆର୍ସି। ତଥାପି ଏହାର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି ବୋଲି ସେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଲଗାଣ ବର୍ଷା ଜାରି, ରେଳ ଧାରଣାରେ ପଥର ଖସିଲା, ମାଲବାହୀ ଟ୍ରେନ୍ ଟନେଲରେ ଫସିଗଲା। ତେବେ ଲଗାଣ ବର୍ଷା ଯୋଗୁଁ ସାରା ରାଜ୍ୟବାସୀଙ୍କ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବର୍ଷା ଆହୁରି ହେବ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ପୁରା ରାଜ୍ୟରେ ବର୍ଷା ଲାଗି ରହିଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି, ଯାତାୟାତ ବାଧାପ୍ରାପ୍ତ ହୋଇଛି। ତେବେ ଦକ୍ଷିଣ ଓଡ଼ିଶାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ରାୟଗଡ଼ା କୋରାପୁଟ କେୟାର ରେଳ ଲାଇନରେ ପ୍ରବଳ ବର୍ଷା ଯୋଗୁଁ ପାହାଡ଼ରୁ ମାଟି ଅତଡ଼ା ଖସି ଧାରଣା ଉପରେ ପଡ଼ିଯାଇଥିବାରୁ ଦୀର୍ଘ 4 ଘଣ୍ଟା 4ଟି ରେଳ ଚଳାଚଳ ଏକ ରକମ ଠପ୍ ହୋଇଯାଇଛି। ଆଜି ସକାଳୁ ସକାଳୁ ଶିକରପାଇ ଓ କେଉଟଗୁଡ଼ା ମଧ୍ୟରେ ରହିଥିବା ଯମୁନାଗୁଡ଼ା ଗ୍ରାମର 34 ନମ୍ବର ଟନାଲ ନିକଟରେ ମାଟି ଅତଡ଼ା ବଡ଼ ଗଛ ରେଳ ଧାରଣା ଓ ବିଜୁଳି ତାର ଉପରେ ପଡ଼ିଯାଇଥିବାରୁ ଏହି ସମସ୍ୟା ହୋଇଥିଲା। ତେବେ ଜଗଦଳପୁରଠାରୁ ହାଉଡ଼ା ଓ ହାଉଡ଼ାରୁ ଜଗଦଳପୁର ଯାଉଥିବା ରେଳ ଥେରୁବାଲିଠାରେ ଓ ବିଶାଖାପାଟଣାରୁ କୋରାପୁଟ ଜେକେପୁରଠାରେ, କୋରାପୁଟଠାରୁ ବିଶାଖାପାଟଣା ଯାଉଥିବା ରେଳ ଲକ୍ଷ୍ମୀପୁରରେ ରହିଥିବା ରେଳ ଶିକରପାଇ ରେଳ ଷ୍ଟେସନ ଠାରେ ଅଟକି ରହିଥିଲା ବେଳେ ରାୟଗଡ଼ାଠାରୁ କୋରାପୁଟ ଯିବାକୁ ଥିବା ରେଳକୁ ଧାରଣାରୁ ମାଟି ଗଛ ଉପୁଡ଼ି ପଡ଼ିବା ପରେ ବିଭାଗୀୟ ଅଧିକାରୀଙ୍କ ସୂଚନା ମିଳିବା ପରେ ଯାତାୟାତ କରିବ ବୋଲି ସୂଚନା ମିଳିଛି। ସେହିପରି ଭାଲୁମାକ୍ସା ନିକଟରେ ଏକ ବଡ଼ ପଥର ରେଳ ଧାରଣାରେ ପଡ଼ିଥିବାରୁ ରାତିରେ ରେଳ କେମିତି ଯିବ ବୋଲି ସନ୍ଦେହ ସୃଷ୍ଟି ହୋଇଛି। ଦେଖିବା ପରବର୍ତ୍ତୀ ଖବର, 19 ତାରିଖ ଯାଏଁ ବର୍ଷାରୁ ନିସ୍ତାର ନାହିଁ, ଲାଗି ରହିବ ଲଘୁଚାପ ଜନିତ ବର୍ଷା। ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ଏହି ଲଘୁଚାପ ଜନିତ ବର୍ଷା 19 ତାରିଖ ଯାଏଁ ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେପଟେ ଆସନ୍ତାକାଲି 8:30 ପର୍ଯ୍ୟନ୍ତ ରାଜ୍ୟର 11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାମାନଙ୍କ ମଧ୍ୟରେ ରହିଛି ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ବରଗଡ଼, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ସୁନ୍ଦରଗଡ଼ ଓ ପୁରୀ। ଅନ୍ୟପଟେ 19 ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଅଗଷ୍ଟ 15ରୁ 16 ମଧ୍ୟରେ 5ଟି ଜିଲ୍ଲାରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ହେବାକୁ ଥିବା ଜିଲ୍ଲାମାନଙ୍କ ମଧ୍ୟରେ ରହିଛି ନୂଆପଡ଼ା, ବରଗଡ଼, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା। ତେବେ ଅଗଷ୍ଟ 17 ଓ 18 ତାରିଖରେ 3ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଅଗଷ୍ଟ 18 ଓ 19 ତାରିଖରେ 22 ଜିଲ୍ଲାରେ ବର୍ଷା ହେବା ନେଇ ସୂଚନା ମିଳିଛି। ସେପଟେ ପାଣିପାଗ ବିଭାଗର ସୂଚନା ମୁତାବକ ଆସନ୍ତାକାଲି ଅର୍ଥାତ୍ ସୋମବାର କିଛି ସ୍ଥାନରେ 45ରୁ 55 କିଲୋମିଟର ବେଗରେ ପବନ ବହିବ। କିଛି ସମୟରେ ପବନ ବେଗ ବଢ଼ି 60ରୁ 70 କିଲୋମିଟର ହୋଇପାରେ। ଦେଖିବା ପରବର୍ତ୍ତୀ ଖବର, ମହାନଦୀ ପାଣି ବନ୍ୟା ପାଣିରେ ବୁଲୁଛି ବିଶାଳ କୁମ୍ଭୀର, ଲୋକେ ଆତଙ୍କିତ। ମହାନଦୀ ବନ୍ୟା ପାଣିରେ ବୁଲୁଛି ବିଶାଳ କୁମ୍ଭୀର। ଏଭଳି ଦୃଶ୍ୟ ଦେଖି ନଦୀକୂଳିଆ ଲୋକଙ୍କ ମନରେ ଛନକା ପଶିଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ରାମଗଡ଼ଠାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ମହାନଦୀରେ ବନ୍ୟା ପାଣି ଆସି ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଥିବା ବେଳେ ବୌଦ୍ଧ ଜିଲ୍ଲା ହରଭଙ୍ଗା ରାମଗଡ଼ ମହାନଦୀ ବନ୍ୟା ପାଣିରେ ଏକ ବିଶାଳ କୁମ୍ଭୀର ଯାଉଥିବାର ସ୍ଥାନୀୟ ବାସିନ୍ଦା ଦେଖିଥିଲେ। କୁମ୍ଭୀରଟି ରାମଗଡ଼ ନଦୀ କୂଳରେ ଛକି ରହିଥିବା ବେଳେ ଲୋକଙ୍କ ନଜରରେ ପଡ଼ିଥିଲା। ଏହି କୁମ୍ଭୀର କେଉଁଠାରୁ ଆସିଲା ଏବଂ ଏହା ଗୋଟିଏ ନା ଅଧିକ ସଂଖ୍ୟକ କୁମ୍ଭୀର ଆସିଛନ୍ତି, ତାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଲୋକେ ବନ୍ୟା ପରିସ୍ଥିତି ମୁକାବିଲା କରୁଥିବା ବେଳେ କୁମ୍ଭୀର ଆତଙ୍କ ଲୋକଙ୍କୁ ଅଧିକ ଭୟଭୀତ କରିଛି।
ତେବେ ପ୍ରବଳ ବର୍ଷା ସାଙ୍ଗକୁ ମହାନଦୀ ଜଳସ୍ତର ବଢ଼ୁଥିବାରୁ କୁମ୍ଭୀର ଘରମୁହାଁ ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ସୂଚନା ଥାଉ କି, ଏଠାରେ ମହାନଦୀ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ତେଲ ନଦୀ ଓ ମହାନଦୀରେ ଜଳସ୍ତର ବୃଦ୍ଧି ପାଇବା ସହିତ ହରଭଙ୍ଗା ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଇତିହାସ ପଢ଼ାଇବେ ଖେଳ ଶିକ୍ଷକ। ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଚିଠି ସୃଷ୍ଟି କଲା ବିବାଦ। ହିନ୍ଦୀ ଓ ଖେଳ ଶିକ୍ଷକ ପଢ଼ାଇବେ ଇତିହାସ ଏବଂ ଭୂଗୋଳ। ତେବେ ଗୁରୁବାର ଜିଲ୍ଲାର ବିଭିନ୍ନ ସ୍କୁଲକୁ ଦିଆଯାଇଥିବା ଏହି ଚିଠିକୁ ନେଇ ଉଠିଛି ପ୍ରଶ୍ନ। ହିନ୍ଦୀ, ଶାସ୍ତ୍ରୀୟ ଏବଂ ଖେଳ ଶିକ୍ଷକମାନେ ଏଣିକି ପଢ଼ାଇବେ ଓଡ଼ିଆ, ଇତିହାସ ଏବଂ ଭୂଗୋଳ ଭଳି ବିଷୟ। ଚିଠିରେ ଉଲ୍ଲେଖ ରହିଛି, ହିନ୍ଦୀ, ଶାସ୍ତ୍ରୀୟ ଏବଂ ଖେଳ ଶିକ୍ଷକମାନେ ଅନ୍ୟ ବିଷୟର ଶିକ୍ଷକମାନଙ୍କ ତୁଳନାରେ କମ୍ ସଂଖ୍ୟକ କ୍ଲାସ୍ ନେଉଛନ୍ତି। ରାଜ୍ୟରେ ସମାନତା ଆଣିବା ପାଇଁ ସେମାନଙ୍କ ପସନ୍ଦଯୋଗ୍ୟ ଓଡ଼ିଆ, ଇତିହାସ ଓ ଭୂଗୋଳ ବିଷୟରେ ଅତିରିକ୍ତ କ୍ଲାସ୍ ନେବା ପାଇଁ କୁହାଯାଇଛି। ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରୀ କେବଳ ନିଜର ଜିଲ୍ଲା ପାଇଁ ଏହି ନିର୍ଦ୍ଦେଶ ଦେଇଛନ୍ତି ନା ଅନ୍ୟ କୌଣସି ଜିଲ୍ଲାର ଶିକ୍ଷା ଅଧିକାରୀମାନେ ଏଭଳି ନିର୍ଦ୍ଦେଶ ଦେଇଛନ୍ତି, ତାହା ଏଯାବତ୍ ସ୍ପଷ୍ଟ ହୋଇନଥିବା ବେଳେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ଏନେଇ ମତାମତ ମିଳିପାରିନାହିଁ। ତେବେ ଗତ ଏକ ବର୍ଷ ମଧ୍ୟରେ ପ୍ରାୟ 13,000 ହାଇସ୍କୁଲ ସ୍ତରରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ତେବେ ବିଧାନସଭାରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ରଖିଥିବା ଉତ୍ତରରେ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ଅଭାବ ନାହିଁ। 1.30 ଅନୁପାତରେ ପ୍ରତି ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଅର୍ଥାତ୍ ପ୍ରତି 30 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ରାଜ୍ୟରେ ଜଣେ ଶିକ୍ଷକ ଦିଆଯାଇଛି। ତେବେ ଯଦି ପ୍ରତି ବିଦ୍ୟାଳୟରେ ଶିକ୍ଷକ ଅଛନ୍ତି, ଏଭଳି ନିଷ୍ପତ୍ତି କାହିଁକି ନେଲେ ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରୀ? ଅନ୍ୟ ଜିଲ୍ଲାର ଶିକ୍ଷା ଅଧିକାରୀମାନେ ଏହି ନିର୍ଦ୍ଦେଶ ଦେଇଛନ୍ତି କି? ଏମିତି ନିଷ୍ପତ୍ତି ସରକାରଙ୍କର ଜାଣତରେ ନିଆଯାଇଛି କି? ଛାତ୍ରଛାତ୍ରୀମାନେ ପ୍ରତ୍ୟେକ ବିଷୟରେ ଅଭିଜ୍ଞ ଶିକ୍ଷକମାନଙ୍କ ଦ୍ୱାରା ଶିକ୍ଷା ଗ୍ରହଣ କରିବେ ବୋଲି ସରକାର ପଦକ୍ଷେପ ନେଉଛନ୍ତି। ତେବେ ଏଭଳି ନିଷ୍ପତ୍ତି ଦ୍ୱାରା ସରକାରୀ ବିଦ୍ୟାଳୟରେ ଶିକ୍ଷଣୀୟ ମାନ ଉପରେ ପ୍ରଭାବ ପଡ଼ିବ ବୋଲି ଆଶଙ୍କା କରିଛନ୍ତି ଶିକ୍ଷାବିତ୍ ଓ ବୁଦ୍ଧିଜୀବୀ। ଦେଖିବା ପରବର୍ତ୍ତୀ ଖବର, ହାଇସ୍କୁଲ ଛାତ୍ରୀଙ୍କୁ ମିଳିବ ମାଗଣା କ୍ୟାନ୍ସର ଟିକା। କିଶୋରକୁ କ୍ୟାନ୍ସରରୁ ରକ୍ଷା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଖୁବ୍ ଶୀଘ୍ର କିଶୋରଙ୍କୁ ମିଳିବ କ୍ୟାନ୍ସର ସୁରକ୍ଷା କବଚ। 9ରୁ 13 ବର୍ଷୀୟ ଝିଅଙ୍କୁ ଦିଆଯିବ ପ୍ରତିଷେଧକ ଟିକା। ରାଜ୍ୟରେ 10 ଜିଲ୍ଲାରେ ହାଇସ୍କୁଲ ଛାତ୍ରୀଙ୍କୁ ମାଗଣାରେ ହ୍ୟୁମାନ୍ ପାପିଲୋମା ଭାଇରସ HPV ଟିକା ଦେବା ପାଇଁ ଯୋଜନା ହୋଇଛି। ତେବେ ଜାତୀୟ ସ୍ୱାସ୍ଥ୍ୟ ମିଶନ 2022-2024 ଆଧାରରେ ଏହି ଟିକାକରଣ ଯୋଜନା ପାଇଁ 10 କୋଟି ଟଙ୍କା ଅନୁମୋଦନ ହୋଇଛି। ଏହି ଟିକା ଜରାୟୁ କ୍ୟାନ୍ସରରୁ ସୁରକ୍ଷା ଦେବ। ତିନୋଟି ବ୍ରାଣ୍ଡରେ ଉପଲବ୍ଧ ଏହି ଟିକାର ଡୋଜ୍ ପିଛା ଖର୍ଚ୍ଚ 600ରୁ 1000 ଟଙ୍କା ରହିବ। ତେବେ ଟିକାର ଦୁଇଟି ଡୋଜ୍ ଦିଆଯିବ। ଏନେଇ ସୂଚନା ଦେଇଛନ୍ତି NHM ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ। ପ୍ରଥମ ଡୋଜ୍ ନେବାର 6 ମାସରୁ 12 ମାସ ଭିତରେ ଦ୍ୱିତୀୟ ଡୋଜ୍ ଦିଆଯିବ। NHM ଅନୁମୋଦନ ପାଇବା ପରେ ତୁରନ୍ତ ଟିକାକରଣ ଅଭିଯାନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଛି। 2 ବର୍ଷ ଭିତରେ 10 ଜିଲ୍ଲା ବଲାଙ୍ଗୀର, ଢେଙ୍କାନାଳ, ଗଜପତି, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ଟିକା ଦିଆଯିବ। ଭ୍ୟାକ୍ସିନ୍ କ୍ୟାନ୍ସରରୁ 92ରୁ 95% ପର୍ଯ୍ୟନ୍ତ ସୁରକ୍ଷା ଦେଇଥାଏ ବୋଲି ଡାକ୍ତରମାନେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ରିଲାଏନ୍ସ ଡିଜିଟାଲର digital India cell. Reliance digital ପକ୍ଷରୁ ଆକର୍ଷଣୀୟ ଅଫର ସହ ଡିଜିଟାଲ ଇଣ୍ଡିଆ ସେଲ୍ ବିଷୟରେ ଘୋଷଣା କରାଯାଇଛି। ଏହା ହେଉଛି ଦେଶର ସର୍ବବୃହତ ଇଲେକ୍ଟ୍ରୋନିକ୍ସ ସେଲ୍, ଯାହା ଅଗଷ୍ଟ 16 ପର୍ଯ୍ୟନ୍ତ ଜାରି ରହିବ। ଗ୍ରାହକମାନେ ଅଗ୍ରଣୀ କ୍ରେଡିଟ୍ କାର୍ଡରେ କିଣାକିଣି କଲେ ତୁରନ୍ତ 10% ରିହାତି ପାଇବେ। ଏଥିସହିତ ତୁରନ୍ତ ରିହାତି ଭାଉଚର ମିଳିବ, ଯାହାକୁ ପରବର୍ତ୍ତୀ କିଣାକିଣି ବେଳେ ରିଡିମ୍ କରିହେବ। ଗ୍ରାହକମାନେ ଲାପଟପ୍, ଟିଭି, ଫୋନ୍, କିଚେନ୍ ଆପ୍ଲାଏନ୍ସେସ୍ ଓ ଗୃହ ଉପକରଣ ଆଦି କିଣିପାରିବେ। ରିଲାଏନ୍ସ ଡିଜିଟାଲ ମାଇ ଜିଓ ଷ୍ଟୋର ଓ ରିଲାଏନ୍ସ ଡିଜିଟାଲ ୱେବସାଇଟ୍ରେ ଏହି ଅଫର ଉପଲବ୍ଧ ରହିବ। ଗ୍ରାହକମାନେ ସହଜ ଫାଇନାନ୍ସ ବିକଳ୍ପ ମଧ୍ୟ ପାଇପାରିବେ। ଡିଜିଟାଲ ଇଣ୍ଡିଆ ସେଲ୍ରେ 65 ଇଞ୍ଚର UHD Android TV 49,990 ଟଙ୍କା ଓ 43 ଇଞ୍ଚର ଟିଭି 19,990 ଟଙ୍କାରେ ଉପଲବ୍ଧ ହୋଇଛି। ଦ୍ୱିତୀୟ ପିଢ଼ିର ଆପଲ୍ ଏୟାରପଡ୍ 8490 ଟଙ୍କାରେ ମିଳୁଛି। HP smart sim laptop ଦାମ 43,999 ଟଙ୍କା ରହିଛି ଓ ତାହା 1295 ଟଙ୍କାର EMIରେ ଉପଲବ୍ଧ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଆଧାର କାର୍ଡକୁ ନେଇ ଆସିଲା ବଡ଼ ଖବର। ଏହି ନମ୍ବର ସେୟାର କଲେ କଟିଯିବ ପଇସା। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଆଧାର କାର୍ଡଧାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଆଜିର ସମୟରେ ସମସ୍ତଙ୍କ ପାଖରେ ଆଧାର କାର୍ଡ ଅଛି ଏବଂ ଆପଣଙ୍କ ଘରର ଗ୍ୟାସ୍ ସିଲିଣ୍ଡର ଠାରୁ ଆରମ୍ଭ କରି ବ୍ୟାଙ୍କ ପର୍ଯ୍ୟନ୍ତ ସବୁକିଛି ଆଧାର ସହିତ ସଂଯୁକ୍ତ। ଯେଉଁଥିପାଇଁ ଗ୍ରାହକମାନେ ଅନେକ ବଡ଼ ଲାଭ ପାଆନ୍ତି, କିନ୍ତୁ ବେଳେବେଳେ ଠକେଇ ମଧ୍ୟ ହୁଏ। ଏପରି ପରିସ୍ଥିତିରେ ଆଧାର କାର୍ଡ ଥିବା ବ୍ୟକ୍ତିମାନେ ସାବଧାନ ରୁହନ୍ତୁ। ଯଦି କେହି ଆପଣଙ୍କୁ ଆପଣଙ୍କର ବ୍ୟକ୍ତିଗତ ବିବରଣୀ କିମ୍ବା OTP ପାଇଁ ପଚାରୁଛନ୍ତି, ତେବେ ସତର୍କ ରୁହନ୍ତୁ। UIDAI tweet କରି ଏହି ବିଷୟରେ କହିଛନ୍ତି।
ତେବେ ୟୁଆଇଡିଏଆଇ ଏହାର ଅଫିସିଆଲ ଟ୍ୱିଟର ଲେଖିଛି ଯେ ତୁମେ କେବେ ବି ଆଧାର ଓଟିପିକୁ କାହା ସହିତ ସେୟାର କରିବା ଉଚିତ ନୁହେଁ। ଏହା ସହିତ ଆପଣଙ୍କର ବ୍ୟକ୍ତିଗତ ବିବରଣୀ ବିଷୟରେ କାହାକୁ ସୂଚନା ଦିଅନ୍ତୁ ନାହିଁ। ୟୁଆଇଡିଏଆଇ କହିଛି ଯେ ଓଟିପି ମାଗିବା କିମ୍ବା ସବିଶେଷ ତଥ୍ୟ ମାଗିବା ପାଇଁ ତୁମେ ଆମ ପାଖରୁ କୌଣସି କଲ୍ କିମ୍ବା ଏସ୍ଏମ୍ଏସ୍ ପାଇବ ନାହିଁ। ଆଜିକାଲି ଠକେଇ ମାମଲା ବହୁତ ବଢ଼ୁଛି, ତେଣୁ ଏପରି ଫୋନ୍ କଲ୍ ଏବଂ ଏସ୍ଏମ୍ଏସ୍ରୁ ସାବଧାନ ରୁହନ୍ତୁ। ଗତ କିଛି ଦିନ ହେବ ଏପରି ଅନେକ ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ ସାଇବର ଅପରାଧୀମାନେ ଲୋକଙ୍କ ଆଧାର କାର୍ଡ ତଥ୍ୟ ଚୋରି କରି ଋଣ କିମ୍ବା କୌଣସି ଠକାମିର ବ୍ୟବହାର କରୁଛନ୍ତି। ତେବେ ଏଭଳି ପରିସ୍ଥିତିରେ ସମୟ ସମୟରେ ଆଧାର କାର୍ଡ ହିଷ୍ଟ୍ରି ଯାଞ୍ଚ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତୁମର ଆଧାର କାର୍ଡ କେଉଁଠାରେ ବ୍ୟବହୃତ ହୋଇଛି, ତାହା ତୁମେ ଜାଣିପାରିବା ଉଚିତ। ଦେଖିବା ପରବର୍ତ୍ତୀ ଖବର, ଅଗଷ୍ଟ 16ରୁ 30 ସାରା ରାଜ୍ୟରେ ହେଲମେଟ୍ ଯାଞ୍ଚ ଅଭିଯାନ। ଏଣିକି କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଏଣିକି ବିନା ହେଲମେଟ୍ରେ ରାସ୍ତାରୁ ଆସୁଥିବା ଖିଲାପି ବାଇକ୍ ଚାଳକଙ୍କୁ କ୍ଷମା ମିଳିବ ନାହିଁ। ରାଜ୍ୟ ପରିବହନ ବିଭାଗ ଚଳିତ 16 ତାରିଖରୁ ଏକ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରୁଛି। ହେଲମେଟ୍ ପିନ୍ଧିନଥିଲେ 3 ମାସ ଯାଏଁ ଗାଡ଼ିର ଡ୍ରାଇଭିଂ ଲାଇସେନ୍ସ ବାତିଲ ଏବଂ ଡ୍ରାଇଭିଂ ଲାଇସେନ୍ସ ନଥିଲେ ଗାଡ଼ି ଜବତ କରିବାକୁ ରାଜ୍ୟର ସମସ୍ତ ଆରଟିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସର୍ଭେରୁ ଜଣାପଡ଼ିଛି ଯେ 33% ବାଇକ୍ ଚାଳକଙ୍କ ମୃତ୍ୟୁ କେବଳ ବିନା ହେଲମେଟ୍ ଯୋଗୁଁ ହିଁ ହେଉଛି। ଦିନକୁ ଦିନ ବାଇକ୍ ଚାଳକଙ୍କ ଦୁର୍ଘଟଣାଜନିତ ମୃତ୍ୟୁ ବଢ଼ିବାରେ ଲାଗିଥିବାରୁ ଏହା ରାଜ୍ୟ ପାଇଁ ଏକ ଉଦ୍ବେଗଜନକ ପ୍ରସଙ୍ଗ ହୋଇଛି। ବିନା ହେଲମେଟ୍ରେ ଗାଡ଼ି ଚଳାଉଥିବା ବ୍ୟକ୍ତି ଏବଂ ତାଙ୍କ ପଛରେ ବସୁଥିବା ସହଯାତ୍ରୀ ହେଲମେଟ୍ ନ ପିନ୍ଧିଲେ 1000 ଟଙ୍କା ଜରିମାନା ଏବଂ 3 ମାସ ପର୍ଯ୍ୟନ୍ତ ଗାଡ଼ିର ଲାଇସେନ୍ସ ବାତିଲ କରାଯିବାର ବ୍ୟବସ୍ଥା, ଯାହାକି ମୋଟରଯାନ ଆଇନରେ ରହିଥିବା ବେଳେ ଏହାକୁ କଡ଼ାକଡ଼ି କରିବାକୁ ପରିବହନ କମିଶନର ନିଷ୍ପତ୍ତି ନେଇଛନ୍ତି। ତେବେ ଆସନ୍ତା ଅଗଷ୍ଟ 16 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ହେଲମେଟ୍ ଚେକିଂ କଡ଼ାକଡ଼ି କରାଯିବାକୁ ପରିବହନ କମିଶନର ରାଜ୍ୟର ସମସ୍ତ ଆରଟିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଚଢ଼ାଉ ସକାଳ 9ଟାରୁ ଦିନ 2ଟା ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜାରି ରହିବ ବୋଲି କୁହାଯାଇଛି। ତେବେ ଏହି ଚଢ଼ାଉ ଜାତୀୟ ରାଜପଥ, ରାଜ୍ୟ ରାଜପଥ, ବ୍ଲାକ୍ ସ୍ପଟ୍ ଚିହ୍ନଟ ହୋଇଥିବା ସ୍ଥାନମାନଙ୍କରେ କରାଯିବ। ଯଦି ଆବଶ୍ୟକ ପଡ଼େ, ତେବେ ଆରଟିଓ ପୋଲିସ ସହାୟତା ପାଇଁ ଜିଲ୍ଲା ସ୍ତରରେ ଏସ୍ପିଙ୍କୁ ଏକ ସଂକ୍ରାନ୍ତୀୟ ଅବଗତ କରାଇବେ। ଦେଖିବା ପରବର୍ତ୍ତୀ ଖବର, ବିପଦ ସମୟରେ ଭାରତଠାରୁ ସାହାଯ୍ୟ ନେଲା, ଏବେ ଆମର ଦୁଇ ପ୍ରମୁଖ ଶତ୍ରୁ ରାଷ୍ଟ୍ର ସହ ହାତ ମିଳାଇଛି ଶ୍ରୀଲଙ୍କା। ଶ୍ରୀଲଙ୍କା କରୁଛି ଏପରି କାର୍ଯ୍ୟ। ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାବାସୀଙ୍କୁ ସହାୟତାର ହାତ ବଢ଼ାଇଥିଲା ଭାରତ। ପଡ଼ୋଶୀ ହିସାବରେ ଅନ୍ୟ ଏକ ପଡ଼ୋଶୀକୁ ତାର ବିପଦ ସମୟରେ ସାହାଯ୍ୟ କରି ଭାରତ ତାର କର୍ତ୍ତବ୍ୟ ସମ୍ପାଦନ କରିଥିଲା। ତେଲ, ଖାଦ୍ୟ ଏବଂ ଔଷଧ ପରି ସାମଗ୍ରୀ ଯୋଗାଇ ଦେଇଥିଲା ଭାରତ। ଶ୍ରୀଲଙ୍କାର ତାହାର ସ୍ୱାଧୀନତା ପରଠାରୁ ସବୁଠାରୁ ଖରାପ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ସମୟରେ ଭାରତ ସହାୟତା କରିଥିଲା। କିନ୍ତୁ ଶ୍ରୀଲଙ୍କା ଏବେ ଭାରତ ପ୍ରତି ବିଶ୍ୱାସଘାତକତା କରିଛି। ନିଜର ବିପଦ ସମୟରେ ଭାରତଠାରୁ ସବୁ ପ୍ରକାର ସହାୟତା ପାଇ ମଧ୍ୟ ଶ୍ରୀଲଙ୍କା ଭାରତର ଶତ୍ରୁମାନଙ୍କ ସହିତ ହାତ ମିଳାଇବାକୁ ପଛଘୁଞ୍ଚା ଦେଉନାହିଁ। ପ୍ରଥମେ ଭାରତର ଶତ୍ରୁ ଚୀନର ଗୁପ୍ତଚର ଜାହାଜକୁ ପ୍ରବେଶ ଅନୁମତି ଦେବା ପରେ ଶ୍ରୀଲଙ୍କା ଏବେ ଭାରତର ପରମ ଶତ୍ରୁ ପାକିସ୍ତାନ ସହିତ ହାତ ମିଳାଇଛି। ପ୍ରଥମ ଶ୍ରୀଲଙ୍କା ସରକାର ଚୀନର ଗୋଇନ୍ଦା ଜାହାଜ ୟୁଆନ୍ 15କୁ ନିଜର ବନ୍ଦରରେ ପ୍ରବେଶ କରିବାକୁ ଅନୁମତି ଦେଇଦେଇଛି। ଭାରତର ପ୍ରତିରୋଧ ସତ୍ତ୍ୱେ ଚୀନ ଜାହାଜକୁ ଶ୍ରୀଲଙ୍କା କୂଳରେ ଲଗାଇବାକୁ ଅନୁମତି ପ୍ରଦାନ କରିଛି କଲମ୍ବୋ। ଅନ୍ତର୍ଜାତୀୟ ଖବର ସରବରାହ ସଂସ୍ଥା ଏଏଫ୍ପିର ରିପୋର୍ଟ ଅନୁସାରେ 16ରୁ 22 ଅଗଷ୍ଟ ଭିତରେ ହମ୍ବାନଟୋଟାରେ ଚୀନ ଜାହାଜ ୟୁଆନ୍ 15କୁ ଆସିବାକୁ ଶ୍ରୀଲଙ୍କା ବିଦେଶ ମନ୍ତ୍ରାଳୟ ମଞ୍ଜୁରୀ ପ୍ରଦାନ କରିଛି। ଅନ୍ୟପଟେ ଶ୍ରୀଲଙ୍କା ନୌସେନା ସହ ସମରାଭ୍ୟାସ କରିବ ପାକିସ୍ତାନର ନୌସେନା। ଏଥିସହିତ ପାକିସ୍ତାନର ଏକ ଯୁଦ୍ଧ ଜାହାଜ ପିଏନ୍ଏସ୍ ତୋମୁର ଶ୍ରୀଲଙ୍କାରେ ପହଞ୍ଚିଛି। ଭାରତ ଉପରେ ଆକ୍ରମଣ କରି ଦିଲ୍ଲୀରେ ବ୍ୟାପକ ରକ୍ତପାତ କରିଥିବା ତୈମୁର ଲଙ୍ଗ ନାଁରେ ଏହି ଯୁଦ୍ଧ ଜାହାଜକୁ ନାମିତ କରିଛି ପାକିସ୍ତାନ। ତେବେ ଗତ ଜୁନ୍ ମାସରେ ଚୀନ ଏହି ଫ୍ରିଗେଟ୍ ଜାହାଜକୁ ପାକିସ୍ତାନକୁ ପ୍ରଦାନ କରିଥିଲା। କ୍ୟାପ୍ଟେନ୍ ଏମ୍ ୟାରିସ୍ ତାହିରଙ୍କ ନେତୃତ୍ୱରେ ଆସିଥିବା ଏହି ଜାହାଜରେ ପ୍ରାୟ 169 ଜଣ ପାକିସ୍ତାନ ନୌସେନା କର୍ମଚାରୀ ରହିଛନ୍ତି। ଏହି ଯୁଦ୍ଧ ଜାହାଜରେ ଅନେକ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ଓ ସେନା ସର ତଥା ରାଡର ଲାଗିଛି। ଏହି ଯୁଦ୍ଧ ଜାହାଜ ଆସନ୍ତା ଅଗଷ୍ଟ 15 ପର୍ଯ୍ୟନ୍ତ ଶ୍ରୀଲଙ୍କାରେ ରହିବ। ଏହି 3 ଦିନରେ ଦୁଇ ଦେଶରେ ନୌସେନା ବିଭିନ୍ନ ପ୍ରକାର ସମରାଭ୍ୟାସ କରିବେ। ଖବର, ବିଦେଶ ବଜାରରେ ଅଶୋଧିତ ତୈଳ ମୂଲ୍ୟ ହ୍ରାସ, ଶସ୍ତା ହେବ ପେଟ୍ରୋଲ ଡିଜେଲ। ଅଶୋଧିତ ତୈଳ ମୂଲ୍ୟ ବିଦେଶ ବଜାରରେ ହ୍ରାସ ହୋଇଛି। ଅଶୋଧିତ ତୈଳ ମୂଲ୍ୟ ହ୍ରାସର ପ୍ରଭାବ ଊଣା ଅଧିକେ ବିଶ୍ୱର ଅନେକ ରାଷ୍ଟ୍ରଙ୍କ ଉପରେ ପଡ଼ିଛି। ତେବେ ଭାରତରେ ଅନେକ ଦିନରୁ ତୈଳ ମୂଲ୍ୟ ସ୍ଥିର ରହିଛି, ହେଲେ ପୂର୍ବାପେକ୍ଷା ମୂଲ୍ୟ ଉଚ୍ଚା ରହିଛି। ତେବେ ଏହାକୁ ମାନ୍ଦାବସ୍ଥାର ପ୍ରଭାବ ବୋଲି କୁହାଯାଉଛି। ମାନ୍ଦାବସ୍ଥା ଯୋଗୁଁ ଆମେରିକା ସମେତ ବୃହତ ମହାଶକ୍ତିମାନେ ପେଟ୍ରୋଲିୟମ ପଦାର୍ଥର ଖର୍ଚ୍ଚ ହ୍ରାସ କରିଛନ୍ତି। ଏଣୁ ବଜାରରେ ଚାହିଦା ନଥିବାରୁ ଅଶୋଧିତ ତୈଳର ମୂଲ୍ୟ ହ୍ରାସ ହୋଇଛି। ଇଣ୍ଡଷ୍ଟ୍ରିର ତଥ୍ୟ ଅନୁସାରେ ଗତ ସପ୍ତାହରେ ଆମେରିକାର ଅଶୋଧିତ ତୈଳ ଡିପୋଜିଟ୍ ଢେର ବଢ଼ିଯାଇଛି। ଏଣୁ ଚାହିଦା ହ୍ରାସ ହୋଇଥିବା କୁହାଯାଉଛି। ଏହି ଏକ ରିପୋର୍ଟ ଅନୁସାରେ ଆମେରିକୀୟ କ୍ରୁଡ୍ ଷ୍ଟକ୍ ଗତ ସପ୍ତାହରେ, ଅର୍ଥାତ୍ ଅଗଷ୍ଟ 5 ତାରିଖ ବେଳକୁ 2.2 ଲକ୍ଷ ବାରାଲ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ଏଣୁ ବ୍ରେଣ୍ଟ କ୍ରୁଡ୍ ଦରରେ 6 ସେଣ୍ଟ ପର୍ଯ୍ୟନ୍ତ ହ୍ରାସ ସହ ବାରେଲ ପିଛା ଦର ରହିଛି 96.25 ଡଲାରକୁ ଖସି ଆସିଛି। ସେହି ଅନୁସାରେ ଦେଖିଲେ ଟେକ୍ସାସ୍ ଇଣ୍ଟରମିଡିଏଟର 16 ସେଣ୍ଟ ହ୍ରାସ ସହ ବ୍ୟାରେଲ ପିଛା ଦର 9.34 ଡଲାରକୁ ପହଞ୍ଚିଛି।